କ୍ଷମତା ପାଇଁ ବାପାଙ୍କୁ ଭୁଲିଗଲେ ରାହୁଲ, ହତ୍ୟାକାରୀଙ୍କ ସହିତ ମିଳାଇଲେ ହାତ, ଭୁଲିଗଲେ_ବାପାର_ସ୍ନେହ। ବିବାଦରେ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଥଲପତି ବିଜୟ। ବିଶ୍ୱର ସବୁଠାରୁ ଆତ୍ମଘାତୀ ସଂଗଠନ ମଧ୍ୟରୁ ଗୋଟିଏ ଏଲ୍ଟିଟିର ପ୍ରତିଷ୍ଠାତା ଭି ପ୍ରଭାକରନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏବେ ବିଜୟ ବିବାଦୀୟ ହୋଇପଡ଼ିଛନ୍ତି। ଏହା ସହିତ ସରକାର ଗଠନ ପାଇଁ ବିଜୟଙ୍କୁ ସମର୍ଥନ କରି ରାହୁଲ ମଧ୍ୟ ଏହି ବିବାଦରେ ଫସିଛନ୍ତି। ବିଜୟଙ୍କ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଲୋକେ। କ୍ଷମତା ପାଇଁ ସେ ନିଜ ବାପାଙ୍କର ହତ୍ୟାକାରୀ ସହିତ ହାତ ମିଳାଇଥିବା ନେଇ ବିଜେପି କହିବା ଆରମ୍ଭ କରିଛି। ବିଜେପି ନେତା ତଥା ମୁଖପାତ୍ର ତଜିନ୍ଦର ପାଲ ସିଂ ବଗ୍ଗା ଏକ୍ସରେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ପାଇଁ ଦାୟୀ ପ୍ରଭାକରନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଯଦି ରାହୁଲ କ୍ଷମତା ପାଇଁ ବାପାଙ୍କର ହତ୍ୟାକାରୀଙ୍କର ମହିମା ମଣ୍ଡନ କରୁଥିବା ବ୍ୟକ୍ତିଙ୍କ ସହିତ ହାତ ମିଳାଇ ପାରୁଛନ୍ତି, ତେବେ କଳ୍ପନା କରନ୍ତୁ ସେ କ୍ଷମତାକୁ ଆସିଲେ କି ପ୍ରକାର ବୁଝାମଣା କରିବେ। ମୁଖ୍ୟମନ୍ତ୍ରୀ ବିଜୟ ପ୍ରଭାକରନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସୋସିଆଲ ମିଡିଆରେ ଶ୍ରୀଲଙ୍କାର ମୁଲିଭାଇକାଲ ନାମକ ଏକ ସ୍ଥାନର ଉଲ୍ଲେଖ କରିଥିଲେ। ବିଜୟ ଏକ୍ସରେ ଲେଖିଥିଲେ, ଆମେ ଆମ ହୃଦୟରେ ମୁଲିଭାଇକାଲର ସ୍ମୃତି ରଖିବୁ। ଆମେ ସର୍ବଦା ବିଦେଶରେ ରହୁଥିବା ଆମର ତାମିଲ ଭାଇ ଭଉଣୀମାନଙ୍କ ସହିତ ସେମାନଙ୍କର ଅଧିକାର ପାଇଁ ଠିଆ ହେବୁ। 2009 ମସିହା ମେ ମାସ 18 ତାରିଖରେ ପ୍ରଭାକରନଙ୍କୁ ମୁଲିଭାଇକାଲରେ ଶ୍ରୀଲଙ୍କା ସେନା ଗୁଳି କରି ହତ୍ୟା କରିଥିଲେ। 1991 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିବା ନେଇ ଏଲ୍ଟିଟି ଉପରେ ଆରୋପ ଲାଗିବା ସହିତ ପ୍ରଭାକରନଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଗ୍ରହଣ କରାଯାଇଥିଲା। ଏହି ଘଟଣା ପରଠାରୁ ଭାରତରେ ଏଲ୍ଟିଟି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସତ୍ତ୍ୱେ ବି ବିଜୟ ପ୍ରଭାକରନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସବୁ ଜାଣିବି ରାହୁଲ ଚୁପ୍ ରହିବାକୁ ନେଇ ସମାଲୋଚନା କରିଛି ବିଜେପି। Bureau report, Sambad digital.